ଉଦ୍ଘାଟିତ ହୋଇଛି ରଞ୍ଜିତ ମହାନ୍ତି ସ୍ମାରକୀ ଅନୁସନ୍ଧାନ ଏବଂ ଗବେଷଣା କେନ୍ଦ୍ର। ପଶ୍ଚିମବଙ୍ଗ ଖିଦିରପୁର ଜଗନ୍ନାଥ ମନ୍ଦିର ପରିସରରେ ଶ୍ରୀ ଜଗନ୍ନାଥ ପାଠାଗାର ଏବଂ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ରଞ୍ଜିତ ମହାନ୍ତି ସ୍ମାରକୀ ଅନୁସନ୍ଧାନ ଏବଂ ଗବେଷଣା କେନ୍ଦ୍ରର ଉଦ୍ଘାଟନ କରାଯାଇଛି।
ଜଗନ୍ନାଥ ସଂସ୍କୃତିର ଗବେଷଣା ସୃଷ୍ଟି ଲକ୍ଷ୍ୟରେ ଉଦ୍ଘାଟିତ ହୋଇଛି ଗବେଷଣା କେନ୍ଦ୍ର। ଶ୍ରୀ ଜଗନ୍ନାଥ ପାଠାଗାର ଓ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ରଣଜିତ ମହାନ୍ତି ସ୍ମାରକୀ ଓ ଗବେଷଣା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଜଗନ୍ନାଥ ସଂସ୍କୃତିବିତ୍ ପ୍ରସନ୍ନ କୁମାର ମିଶ୍ର, ସାହିତ୍ୟିକ ପ୍ରଫେସର କୃଷ୍ଣଚନ୍ଦ୍ର ଭୂୟାଁ, ସାହିତ୍ୟିକା ରେଣୁକା ରଥ, ସାହିତ୍ୟିକ ଲକ୍ଷ୍ମୀନାରାୟଣ ମଲ୍ଲିକ, ପ୍ରଫେସର ହିମାଦ୍ରି ବାନାର୍ଜୀ, ଡକ୍ଟର କିଶୋର କୃଷ୍ଣ ବାନାର୍ଜୀ, ଉପସଭାପତି ପରଶୁରାମ ବିଷୋୟୀ ଅତିଥି ଭାବେ ଯୋଗ ଦେଇଥିଲେ। ଜଗନ୍ନାଥ ସେବା ସମିତିର ସଭାପତି ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଜଗନ୍ନାଥ ପାଠାଗାର ସଭାପତି ସଫଲ୍ୟ ନନ୍ଦୀ ସଭା ସଂଯୋଜନା କରିଥିଲେ। ଏହି ଜଗନ୍ନାଥ ମନ୍ଦିରକୁ କେନ୍ଦ୍ର କରି ଗ୍ରନ୍ଥାଗାର, ଉତ୍କର୍ଷା ନାମକ ସେବା ସଂସ୍ଥା ଓ ଉତ୍କଳା ନାମକ ସାଂସ୍କୃତିକ କେନ୍ଦ୍ର ମଧ୍ୟ ପରିଚାଳିତ ହେଉଛି।
ଶ୍ରୀ ଜଗନ୍ନାଥ ସେବା ସମିତି ତରଫରୁ ଜଗନ୍ନାଥ ଥ୍ରୁ ବେଙ୍ଗଲୀ ଆଇଜ୍ এই ପୁସ୍ତକର ଉନ୍ମୋଚନ କରୁଛୁ। ଜଗନ୍ନାଥ ମନ୍ଦିର ଯେ ଲିଟରେଚର ଏବଂ ସମାଜ ସେବା ପାଇଁ ଧ୍ୟାନ ଦେଉଛି, ଏଇଟା ବଡ଼ ବଡ଼ କଥା। ଏ ବହିଟା ଦି ରାଜ୍ୟ ଭିତରେ ବେଙ୍ଗଲିଜ୍ ମାନଙ୍କର ଓଡ଼ିଶା ଉପରେ କ'ଣ ଇମ୍ପ୍ରେସନ୍, ଜଗନ୍ନାଥ ମନ୍ଦିର ଉପରେ କ'ଣ ଇମ୍ପ୍ରେସନ୍, ଆଉ ଦୁଇଟା ଷ୍ଟେଟ୍ ଲିଙ୍ଗୁଇଷ୍ଟିକ୍ ଗ୍ରୁପ୍ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ଡେଫିନେଟଲି ବଢ଼େଇବ, ପ୍ଲସ୍ ଜଗନ୍ନାଥ ଧର୍ମର, ଜଗନ୍ନାଥ ବାର୍ତ୍ତାର ପ୍ରଚାର ପ୍ରସାର କରିବ।
ଆମ ଦୁଇ ରାଜ୍ୟ ମଧ୍ୟରେ ଏଭଳି ସମ୍ପର୍କ ରହିଛି, ଆମ ଭାଷା, ତାଙ୍କ ବଙ୍ଗଳା ଭାଷା ଏବଂ ଓଡ଼ିଆ ଭାଷା ବୁଝିବା ପାଇଁ ବା କହିବା ପାଇଁ କୌଣସି ଅସୁବିଧା ହୁଏ ନା। ଏ ଭାଷା ଦୀର୍ଘ ଦିନର ଶହ ଶହ ବର୍ଷ ଧରି ଚଳିଛି ଏବଂ ଓଡ଼ିଆମାନେ କଲିକତାକୁ ନ ଆସିଲେ ରହିପାରିବେ ନାହିଁ, ଆଉ ଏମାନେ ଜଗନ୍ନାଥ ଦର୍ଶନ ନ କଲେ ରହିପାରିବେ ନାହିଁ।
ଏହି ଅବସରରେ ଜଗନ୍ନାଥ ଥ୍ରୁ ବେଙ୍ଗଲୀ ଆଇଜ୍ ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ପୁସ୍ତକରେ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ସର୍ବଧର୍ମର ସମନ୍ୱୟ ପୀଠ ଭାବେ ଅଭିହିତ କରାଯାଇଛି। ଜଗନ୍ନାଥଙ୍କ ପୀଠରେ ଜନଜାତି ସମ୍ପ୍ରଦାୟ, ବୌଦ୍ଧ, ଜୈନ, ଶାକ୍ତ, ଶୈବ, ବୈଷ୍ଣବ, ସୌର, ଗଣପତ୍ୟ ଆଦି ବହୁ ମତବାଦ, ଦର୍ଶନ ଓ ବିଶ୍ୱାସର ଅଭୂତପୂର୍ବ ସମାହାର ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ବଙ୍ଗୀୟ ଭାଷାଭାଷୀ ଲୋକେ ଜଗନ୍ନାଥଙ୍କୁ ନିଜର ହୃଦୟରେ ଭକ୍ତି ଓ ଅନାବିଳ ପ୍ରେମ, ଅକାଟ ବିଶ୍ୱାସ ଓ ଶ୍ରଦ୍ଧାର ସହ ଗ୍ରହଣ କରିଥାନ୍ତି। କୋଲକାତାର ଶକ୍ତିକ୍ଷେତ୍ର କାଳୀଘାଟ ଓ ଶ୍ରୀକ୍ଷେତ୍ରର ଏକ ଅଭୂତପୂର୍ବ ସାମଞ୍ଜସ୍ୟ ରହିଛି। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କ ସ୍ନାନଯାତ୍ରା ଭଳି ସେହିଦିନ କାଳୀଘାଟରେ ସତୀ ଅଙ୍ଗଙ୍କର ଆବିର୍ଭାବ ଉପଲକ୍ଷେ ମଧ୍ୟ ସ୍ନାନ ଅନୁଷ୍ଠିତ ହୋଇଥାଏ।
ବଙ୍ଗ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଖିଦିରପୁର ଏହି ଶ୍ରୀ ଜଗନ୍ନାଥ ମନ୍ଦିରରେ ରଞ୍ଜିତ ମହାନ୍ତି ରିସର୍ଚ୍ଚ ସେଣ୍ଟର ଏବଂ ଟ୍ରାନ୍ସଲେସନ୍ ଗୃହ ଆଜି ଉଦ୍ଘାଟନ ହୋଇଯାଇଛି। ବହୁ ସଂଖ୍ୟାରେ ପ୍ରତିଦିନ ଏଠାକୁ ଓଡ଼ିଆ, ବଙ୍ଗୀୟ ଏବଂ ଅନ୍ୟାନ୍ୟ ଭାଷାଭାଷୀ ଭକ୍ତମାନେ ଆସନ୍ତି। ଏହି ରିସର୍ଚ୍ଚ ସେଣ୍ଟର ଦ୍ୱାରା ଜଗନ୍ନାଥ ଧର୍ମ, ଦର୍ଶନ ଏବଂ ସଂସ୍କୃତିର ଅନ୍ୟ ଭାଷାରେ ବ୍ୟାପକ ଭାବରେ ପ୍ରଚାର ଏବଂ ପ୍ରସାର ଘଟିବ। ସମସ୍ତେ ଉପକୃତ ହେବେ। ଜଗନ୍ନାଥ ସଚେତନତା ସୃଷ୍ଟି ହେବ ସମାଜରେ, ଯାହାର ବହୁ ଆବଶ୍ୟକତା ଆଜି ରହିଛି। ଜୟ ଜଗନ୍ନାଥ।
ଏଇଟା ଗୋଟେ ନୂତନ ପଦକ୍ଷେପ ଏବଂ ସମସ୍ତଙ୍କ ପାଇଁ ଏଇଟା ଗ୍ରହଣୀୟ। ଏବଂ ଆଜି ଯେଉଁ ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି, ଅନୁବାଦ ପୁସ୍ତକ, ସେ ଅନୁବାଦ ପୁସ୍ତକ ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବ। ଏଇଭଳି କାର୍ଯ୍ୟକ୍ରମ ଯଦି ଲାଗି ରହେ, ତାହେଲେ ଓଡ଼ିଆ ସାହିତ୍ୟ ନିଶ୍ଚିତ ଭାବେ ସମୃଦ୍ଧ ହେବ। ଏଥିରେ ତିଳେ ମାତ୍ର ଦ୍ୱିମତ ହେବାର ନାହିଁ।
ଯେଉଁ ଚିନ୍ତାଧାରା ସବୁ ଭାବଧାରା ଅଛି, ସାରା ବିଶ୍ୱରେ ଯେଉଁ ପରିବ୍ୟାପିତ ଅଛି, ତାହାକୁ ବେଙ୍ଗଲୀ ଏବଂ ଓଡ଼ିଆ ସହିତ ଇଂରାଜୀ ଏବଂ ହିନ୍ଦୀ ପ୍ରତି ଦିଗକୁ, ପ୍ରତି ଲୋକମାନଙ୍କୁ ପହଞ୍ଚିବା ପାଇଁକି ବର୍ତ୍ତମାନ ଜଗନ୍ନାଥ ଚିନ୍ତାଧାରାକୁ ବିଶ୍ୱବ୍ୟାପୀ କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥାଟି କରାହେଇଛି, ସଂସ୍କୃତି ଜ୍ଞାନ ପ୍ରତିଷ୍ଠା ପାଇଁ ଯେଉଁ ବ୍ୟବସ୍ଥା ଗବେଷଣା କେନ୍ଦ୍ର, ତାହା ଅନେକ ଗବେଷକଙ୍କ ପାଇଁ ସାହାଯ୍ୟରେ ଆସିବ ଏବଂ ଭବିଷ୍ୟତରେ ଏକ ନୂଆ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭାରତୀୟ ସମ୍ବାଦପତ୍ର ଦିବସ ଅବସରରେ ରଣଜିତ ମହାନ୍ତି ସ୍ମାରକୀ ଅନୁସନ୍ଧାନ କେନ୍ଦ୍ର ଓ ପାଠାଗାର ଉଦ୍ଘାଟିତ ହେବା ଏକ ସଂଯୋଗ ଏବଂ ଏହି କେନ୍ଦ୍ରରେ ବିଶ୍ୱର ରହସ୍ୟମୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ ଅଧିକ ଚର୍ଚ୍ଚା, ଆଲୋଚନା, ଗବେଷଣା ମାଧ୍ୟମରେ ନୂତନ ପିଢ଼ିକୁ ଏହି ମହାନ ସଂସ୍କୃତି ସହିତ ଯୋଡ଼ିବାର ପ୍ରୟାସ ସାକାର ହେଲେ ଏହି ପ୍ରଚେଷ୍ଟା ପରିପୂର୍ଣ୍ଣ ହେବ।
ପଶ୍ଚିମବଙ୍ଗର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ରଞ୍ଜିତ କିଶୋର ମହାନ୍ତିଙ୍କ ନାମରେ ଆମେ ଦେଖିବାକୁ ପାଇଲେ ଯେ ଉଦ୍ଘାଟିତ ହେଲା ରଞ୍ଜିତ ମହାନ୍ତି ରିସର୍ଚ୍ଚ ସେଣ୍ଟର।
ମୂଳତଃ ଏହି ରିସର୍ଚ୍ଚ ସେଣ୍ଟରରେ ଜଗନ୍ନାଥ ତତ୍ତ୍ୱର ଯେଉଁ ଅନାଲୋଚିତ ପ୍ରସଙ୍ଗକୁ ଏଠାରେ ଗବେଷଣା କରାଯିବ ଏବଂ ଏହାର ବିଭିନ୍ନ ଦିଗ ଯେପରି ସାଧାରଣଙ୍କ ନିକଟରେ ପହଞ୍ଚି ପାରିବ ଏବଂ ଜଗନ୍ନାଥ ତତ୍ତ୍ୱର ଯେଉଁ ମୂଳ ଭିତ୍ତି ତାହା ଯେପରି ବିଶ୍ୱ ସ୍ତରରେ ଆହୁରି ପ୍ରତିଭାତ ହୋଇପାରିବ, ସେଥିପାଇଁ ଚେଷ୍ଟା କରାଯିବ। ଏବଂ ଏହା ସହିତ ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବେ ଏହି ଖିଦିରପୁର ଜଗନ୍ନାଥ ମନ୍ଦିର ଯେଉଁ ଭାବେ ଜଗନ୍ନାଥର ଯେଉଁ ପାରମ୍ପରିକ ରୀତିକୁ ପରିପାଳନ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତିର କିପରି ଉଜ୍ଜୀବିତ କରିପାରିବ, ତାହା ମଧ୍ୟ କାର୍ଯ୍ୟ କରାଯିବ। ଏବଂ ଏହି କ୍ଷେତ୍ରରେ ଆମେ ଦେଖିବାକୁ ପାଇଲେ ଯେ ବିଭିନ୍ନ ସ୍ତରର ଲୋକମାନେ, ବୁଦ୍ଧିଜୀବୀମାନେ, ଐତିହାସିକମାନେ, ଗବେଷକମାନେ ଆଗେଇ ଆସିଛନ୍ତି ଏବଂ ଯାହାକି ଏଇ ଯେଉଁ ରୂପରେଖ ଆହୁରି ବିଶାଳ ବିଶାଳ ରୂପ ନେବ ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ଅନ୍ତତତ୍ତ୍ୱ ତାହା ସାଧାରଣରେ ପ୍ରତିଭାତ ହେବ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।